ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଭୁବନେଶ୍ୱର ୟୁନିଟି 9 ନମ୍ବର ଫ୍ଲାଟ ସ୍ଥିତ 2 RF ସରକାରୀ ବାସଭବନରେ ସଳିତା ସୁନାରାମ ସିଂହ ସୁନାଭାଇଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ 25ତମ ରଥଯାତ୍ରାର ଦୃଶ୍ୟ। ପାଖାପାଖି 250 ଭକ୍ତଙ୍କ ପାଇଁ ସାତ ପ୍ରକାର ସ୍ୱାଦିଷ୍ଟ ପ୍ରସାଦକୁ ପୂର୍ବ ନିର୍ଦ୍ଧାରିତ ସମୟ ଦିବା 1 ଘଣ୍ଟା ସମୟରେ ଏବଂ ଠିକ୍ 4ଟା 30 ମିନିଟରେ ପହଣ୍ଡି ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରୂଢ଼ କରାଯାଇଥିଲା। 50ରୁ ଅଧିକ ମହିଷୀ ମହିଳାଙ୍କ ନିଜସ୍ୱ ବନ୍ଦାପନା ପରେ ରଥ ଟଣା ଯାଇଥିଲା। ବିଏସ୍ଏନ୍ଏଲ୍ ପାର୍କ ଚତୁଃପାର୍ଶ୍ୱରେ ଛୋଟରୁ ବଡ଼ ସମସ୍ତ ଭକ୍ତଙ୍କ ହରିବୋଲ ଓ ହୁଳହୁଳି, ଶଙ୍ଖ ଘଣ୍ଟିଆଙ୍କ ଘଣ୍ଟ ତଥା ଜଗନ୍ନାଥଙ୍କ ଭୋଜନ ସହିତ ଦର୍ଶକମାନଙ୍କୁ ଓପଡ଼ିସିଙ୍କ ଭୋଗ ବଣ୍ଟନ କରାଯାଇଥିଲା। ଠିକ୍ 4ଟା 58 ମିନିଟରେ ମାଉସୀ ମାଙ୍କ ଠାରୁ ନିଜ ଘରକୁ ଭବ୍ୟ ସ୍ୱାଗତ କରି ତାଙ୍କ ସରକାରୀ ବାସଭବନରେ ମନ୍ଦିରକୁ ନେଇଥିଲେ। 25 ବର୍ଷ ଭିତରେ ଏହା ଥିଲା ତୃତୀୟ ମାଉସୀ ମାଙ୍କ ମନ୍ଦିର।